ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ସାଙ୍ଗସାଥିଗଣ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀର ଏହି ଶୁଭ ଅବସରକୁ ପାଳନ କରିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ। ଭାରତର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା, କିନ୍ତୁ ସେ ଜାତିର ପିତା, ବାପୁଜୀ, ଗାନ୍ଧିଜୀ ନାମରେ ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ପୁତଲିବାଇ ଏବଂ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା। ମହାତ୍ମା ଗାନ୍ଧୀଙ୍କ ପିତା ରାଜକୋଟ ରାଜ ଦରବାରରେ ଜଣେ ଦେୱାନ ଥିଲେ ଏବଂ ମାତା ଜଣେ କୁଶଳ ଗୃହିଣୀ ଥିଲେ। ଦକ୍ଷିଣ ଆଫ୍ରିକାରେ ଅବସ୍ଥାନ ସମୟରେ ଗାନ୍ଧିଜୀ ବର୍ଣ୍ଣବୈଷମ୍ୟ ନୀତିର ଘୋର ବିରୋଧ ଅହିଂସାତ୍ମକ ଢଙ୍ଗରେ କରିଥିଲେ ଏବଂ ଏହାକୁ ସତ୍ୟାଗ୍ରହର ନାମ ଦେଇଥିଲେ। ଗାନ୍ଧିଜୀଙ୍କ ଏହି ସତ୍ୟାଗ୍ରହର ଫଳସ୍ୱରୂପ ସେଠାରେ ରହୁଥିବା ଭାରତୀୟମାନଙ୍କୁ ବର୍ଣ୍ଣବୈଷମ୍ୟ ନୀତିରୁ ମୁକ୍ତି ମିଳିଲା। ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଚେଷ୍ଟା ବଳରେ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। 30 ଜାନୁଆରୀ 1948 ମସିହାରେ ନାଥୁରାମ ଗୋଡ଼ସେ ନାମକ ଜଣେ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କୁ ଗୋଳି ମାରି ହତ୍ୟା କରିଥିଲା। ମହାତ୍ମା ଗାନ୍ଧୀଙ୍କ ଦେହାନ୍ତ ନିଶ୍ଚୟ ହୋଇଥିଲା ସତ, କିନ୍ତୁ ତାଙ୍କ ମହାନ ବିଚାର ଆଜି ମଧ୍ୟ ଆମର ପଥ ପ୍ରଦର୍ଶନ କରୁଛି। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସା ବଳରେ ସମଗ୍ର ବିଶ୍ୱକୁ ଶାନ୍ତିର ପାଠ ପଢ଼ାଉଥିଲେ। ବର୍ତ୍ତମାନ ସମୟର ଆବଶ୍ୟକତା ଏହା ଯେ ଆମ ଦେଶ ମହାତ୍ମା ଗାନ୍ଧୀଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉ। ଆସନ୍ତୁ, ଆଜି ଗାନ୍ଧି ଜୟନ୍ତୀ ଅବସରରେ ଶପଥ ନେବା, ଯେମିତି ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟର ସ୍ୱପ୍ନକୁ ସାକାର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ଜୟ ହିନ୍ଦ, ଜୟ ଭାରତ।